ନା।
ନାନା କରିକି ଖାଇଲ ନା।
ଓହୋ।
ସୁନ୍ଦର ଥିଲା ଭାଇ, ଭଲ ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆଜି ମୁଁ ଆସିକି ପହଞ୍ଚିଛି ଗୋଟେ ଭାଇର ରେଷ୍ଟୁରାଣ୍ଟରେ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଭାଇର ରେଷ୍ଟୁରାଣ୍ଟରେ କେମିତି କ'ଣ ଖାଇବା ହେଉଛି କ'ଣ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁ ଜାଗା ମୁଁ କହିଥିଲି। ଏବେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଭାଇ ଜଣେ ଖୋଲିଛନ୍ତି ଗୋଟେ ରେଷ୍ଟୁରାଣ୍ଟ କ୍ୟାଫେ, ତ ସେଇଠିକି ଆସିଛୁ ଖାଇବା ପାଇଁ।
ହୃଦୟ ସୁନ୍ଦର ଥିବ।
ତ ଆସିକି ପହଞ୍ଚିଗଲୁ। ଏବେ ଗାଡ଼ି ଷ୍ଟାର୍ଟ ବନ୍ଦ କରି ଯିବା, ଚାଲନ୍ତୁ ଭିତରକୁ। ଦେଖିବେ କେତେ ବଢ଼ିଆ ହେଇଛି।
ତ ଚାଲ ଭିତରକୁ ଯିବା, ଆଉ କ୍ୟାଫେଟା ବି ତମମାନଙ୍କୁ ଦେଖାଉଛି। ଚାଲ ତ ଚାଲ ଭିତରକୁ ଯିବା।
ତ ଆସୁ ଭିତରେ ଅଛି ଆଉ ଆମେ ବାହାରି ଆସିସାରିଲୁଣି ସବୁ। ସାର୍ ତାଙ୍କର ଆଗତୁରା ଯାଇ ଭିଡ଼ିଓ ବନେଇଲେଣି। ବୀରେନ ସାର୍ ଆସ। ଏଇଟା ହେଉଛି ତାଙ୍କ ଇଣ୍ଟେରିୟର, ଦେଖନ୍ତୁ ରେଡି। ଏଇଟା ହେଉଛି The Black Forest Hotel and Restaurant। ତ ଓନର୍ ଥିବେ ଭାଇ ଆମର, ଚାଲନ୍ତୁ ଯିବା ତାଙ୍କ ସହିତ କଥା। ତ ଇଏ ହେଉଛନ୍ତି ଆମ ରେଷ୍ଟୁରାଣ୍ଟର ଓନର୍ ଭାଇ,
CEO।
ତ ପୁରା ଭ୍ୟୁ ଦେଖନ୍ତୁ। ଆସୁ ପୁରା ନେଇକି ଆସିଛି, ଆସୁ ପୁରା ନେଇକି ଆସିଛି, ବୁଝିପାରୁଛ? ଭିତର ଲୋକେସନ୍ ଦେଖିଲେ, ଏବେ ଚାଲନ୍ତୁ ଉପରେ ଗୋଟେ ଦେଖିବା, ଯେଉଁଟାକି ଛାତ ଉପରେ ରେଡ଼ି କରାହେଇଛି। ବଢ଼ିଆ ପ୍ଲେସ୍ ପୁରା। ଦେଖନ୍ତୁ, ପୁରା ଉପରେ ଛାତ ଉପରେ ହେଇଛି ଏଇଟା। ଆସିଲେ ଏଠି ଫ୍ରି ଫ୍ରେଶ୍ ବସିକି ଖାଇପାରିବେ ପୁରା। ଯେଉଁଟାକ କ'ଣ ହୁଏ ନା, ରାତି ହେଲେ ଲାଇଟିଂ ପୁରା ଅଲଗା ପ୍ରକାର ହୁଏ। ଆଉ ଏଇଟା ଦେଖନ୍ତୁ ମେନ୍ ରୋଡ଼ଟା, ଏଇଟା ହେଉଛି ମେନ୍ ରୋଡ଼ଟା। ଏଇପଟେ ଗଲେ ଆଗକୁ ଗଲେ ଯେଉଁ ଆମର ୱାଟର ପାର୍କଟା ପଡ଼ିବ। ଏପଟେ ଆମର ନଖରାରୁ, ମାନେ ଏନ୍ଏଚ୍ରୁ ନଖରାରୁ ୱାଟର ପାର୍କ ପଟକୁ ଯେଉଁଟା ରୋଡ଼ଟା। ତ ଦେଖିଲେ ପୁରା ଭ୍ୟୁ। ଆସନ୍ତୁ ଥରେ ଟ୍ରାଏ କରିକି ଦେଖନ୍ତୁ। ରେଟ୍ ବି ପୁରା ବଜେଟ୍ ଫ୍ରେଣ୍ଡଲି ଅଛି। ଆପଣମାନେ ଆସିଲେ ଜାଣିପାରିବେ। ଆଉ ଟେଷ୍ଟ ବି ବୋବାଲ ଟେଷ୍ଟ।
ଲୁଣ ତମ ମନ ଲୁଣ ନା ଲୁଣ?
ଲୁଣ।
ଲୁଣ।
ଲୁଣ ନା ଲୁଣ? ତମର କ'ଣ କହୁଛି?
Salt.
It is salt.
Salt. Gandhi ଯାଇଥିଲେ କ'ଣ ମାରିବାକୁ? ଲୁଣ ମାରିବାକୁ। ଠେକୁଆ ମିଳିବ?
ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା ଏବେ ହଉନି ନା। ଆଉ କ'ଣ?
ରାଇସ୍ ନା ନାନ୍ ନା ରୁଟି?
ରାଇସ୍, ନାନ୍, ରୁଟି।
ରାଇସ୍ ନା ନାନ୍ ନା ରୁଟି?
ରୁଟି ଖାଇବେ?
ଆମର ନାନ୍ ଗୋଟେ।
ଛତୁଆ ଖାଇବେ? ଛତୁଆ ଗୋଳେଇକି ଦେବେ। ଭାଇ କହୁଛନ୍ତି ଆକ୍ଚୁଆଲି ଛତୁଆ।
ରୁଟି ଦୁଇଟା ନା ତିନିଟା?
ଗୋଟେ।
ସେ ଗୋଟେ ରୁଟି ଖାଇବ, ସେଇପାଇଁ ଦେହ ଖରାପ ରହୁଛି। ଦେହ କାହିଁ ଖରାପ ହଉଛି?
ହଁ, ରାଗ ଚଳେ ନା?
ଚଟପଟା ଚଟପଟା।
ଆଉ ଖଟା ଟିକେ ଲାଗିବ, ରାଗ ଟିକେ ଲାଗିବ, ଲୁଣ ଟିକେ ଲାଗିବ, ଭଲ ତ।
ସବୁଥିରେ ପତ୍ର ଟିକେ ପକେଇକି ଆମର ସବୁ ନନଭେଜ୍ କ'ଣ ମଗେଇ ଦିଅ ଆଉ ନାନ୍ ମଗେଇ ଦିଅ। କ'ଣ ଦଉଛ ଭାଇ?
ଖାଇକି ଦରକାର ନାହିଁ।
ଦରମା ନାହିଁ।
ଥୁଆ ହେଇଛି ଖାଲି, ବର୍ଷା ହେଉଛି
ଭାଇ, ପୁଣି ପତ୍ର ପଡ଼ିଛି।
ସାର୍ ଆକ୍ଚୁଆଲି।
ଫେର ଆଜି ପତ୍ର ପକେଇ ଦେଇଛନ୍ତି।
ଇଏ ପତ୍ର ଆକ୍ଚୁଆଲି ସାର୍, ସେ ଟିକେ ତୁଳସୀ ପତ୍ର ସାର୍ ପଡ଼ିଛି। ସାର୍, କ୍ଷମା ଚାହୁଁଛି ସାର୍, ଆପଣ ପତ୍ର ପଡ଼ିଯାଇଛି ଯେହେତୁ। ଆପଣ ଦୁଇଟା ନିଅନ୍ତୁ।
ସେଇଟା ଯୋଉ ଭେଜ ତାଙ୍କୁ ଟିକେ ମସରୁମ୍।
ଅର୍ଡ଼ର ହେଇଗଲା, ଭାଇ ଆମର ଅର୍ଡ଼ର ନେଇଗଲେ। ତ ଆସିଲା ପରେ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି ନା ଆଉ ଭଲ ଟେଷ୍ଟ ତ ହେବ ନିଶ୍ଚିତ, ଆମେ ତ ମାଗଣା ସବୁ ଆଉ ନା।
ହ୍ୟାଲୋ ଆରେ। ହଁ, ବିଜୁ ଅଛନ୍ତି, ରଖିଦେଉଛି।
क्या औरत है यार। ତ ଆମର ଏଠି ସବୁ ଜିନିଷ ଆସିଗଲା। ବଢ଼ିଆ।
ନା।
ଭଲ କରିଥିଲେ ଭାଇ।
କାଟିଦେଲି, ତା ସହିତ କଥା ମୁଁ କ'ଣ କରିବି?
ଭଲ କଲା।
ଏଠି ନାନ୍ ଆସିଗଲା।
ତମର ଖାଇବା ଆସିଗଲା।
ନା, ସେ କ୍ୟାଫେଟା ମଜା ମସ୍ତି ପଳେଇ ଆସୁଛି।
ଆଉ କ'ଣ ଆଉ କିଛି ଭାଇ, କ'ଣ ନେଇଗଲେ ଦଉନ, କ'ଣ ନେଇଗଲେ ଭାଇ ଚାଲିକି?
ଯୋଉ କୁହନ୍ତିନି ଆଗ କାଳରେ ସବୁ ଖାଇକି ସବୁ ହାଣ୍ଡି ଗଡ଼େଇ ହାଣ୍ଡି ଗଡ଼େଇ।
ଚିକେନ ପଞ୍ଜାବୀ। ଚିକେନ ପଞ୍ଜାବୀ।
କାଇଁ ଚିକେନ ହରିୟାଣା ଦଉନ?
ଏଇଟା କ'ଣ ମସରୁମ ମଞ୍ଚେଶ୍ୱର?
ଏଟା ମସରୁମ ପଞ୍ଜାବୀ।
ମୁଁ ଭାଇ କି ଆଇଟମ୍?
ଏଟା କ'ଣଟା?
ମୁର୍ଗ ମସଲମ। ମୁସଲମ।
ମୁର୍ଗ।
ମୁର୍ଗ ମୁସଲମ।
ମୁର୍ଗ ମୁସଲମ।
ମୁସଲମାନ।
ଏଟା ଆକ୍ଚୁଆଲି ଯୋଉ ଏଗ୍ ଚିକେନ୍ ହେଇଛି। ଏଗ୍ ବି ପଡ଼ିଛି, ଚିକେନ୍ ବି ପଡ଼ିଛି ନା ଏଥିରେ? ଏଗ୍ ବି ପଡ଼ିଛି, ଚିକେନ୍ ବି ପଡ଼ିଛି ନା?
ଚିକେନ।
ବୋବାଲିଆ ଦେଖାଯାଉଛି।
ବୋବାଲିଆ ଦେଖାଯାଉଛି।
ଖାଇଲା ପରେ ମାନେ ଅଲଗା ପ୍ରକାର ଲାଗିବ। ଭାଇ, ବସୁନ ଚେୟାରଟା।
ଭାଇ, ପତ୍ର ପକେଇଦେଲ।
ହଁ।
ମୁଁ ଛିଡ଼ା ହେଇଛି।
ନା ଟିକେ।
ଡିସକାଉଣ୍ଟ
ଟିକେ ନହେଲେ ଖାଅ।
ଖାଲି ଡିସକାଉଣ୍ଟ ହବ, ମୁଁ କରିବି। ଜମା ଖାଇବିନି। ଖାଇଛ ଡିସକାଉଣ୍ଟ ଖାଇବୁନି। ତ ବହୁତ ଯାଇ ସାଙ୍ଗ।
ତ ଏବେ ଖାଇବା ଚାଲ, ବାଡ଼। ଏଇଠି ଭାତ ବାଢ଼ିଲେ।
ଆଉ
ରୁଟି, ଏ ଭାଇ, ରୁଟି ରୁଟି।
ଏଇବା ରୁଟି।
ହଁ,
ରୁଟି କାଟିଲ କାହିଁ?
ଏଇଟା ଦେଖିବା କ'ଣ ମୁର୍ଗ ମୁସଲମ ଟିକେ ନେବା।
ଏଇଟା
ଆସୁ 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 ଆସୁ, ଖାଅ ରେ। ଟେଷ୍ଟ କରି ଦେଖିବା ପ୍ରଥମେ କେମିତି କ'ଣ ଲାଗୁଛି। ବଟର ନାନଟା ଗୋଟେ ଦେଖାଯାଉଛି। ପ୍ରଥମେ କ'ଣ ମୁର୍ଗ ମୁସଲମ।
ଆସୁ, ତୁମର ପ୍ଲେନ୍
ଆସୁ, ଖାଅ। 0.5x କଲେ ପୁରା ଫ୍ରେମ୍ ଆସୁଛି।
ଭଲ ଲାଗୁଛି।
ଭଲ ଅଛି ତ।
ମୋବାଇଲଟା ଗ୍ଲାସ୍ ଛାଡ଼ୁ ଦେଇଦେ।
ପୁରା ବଢ଼ିଆ ଲାଗୁଛି।
ଆଉ ଗୋଟେ ମସଲା।
ଲାଜ ଦେଖି
ମଝିରେ ମଝିରେ ଗୋଟେ କରିବ।
ଏଠି ଖାଇଲେ ପଇସା ଦେଇତେ ପଡ଼ିବ।
ଗୋଟେ କଥା ଦେଖନ୍ତୁ, ଓନର ଏଠି ଜାଣି ଶୁଣି ଖାଉନାହାନ୍ତି। କାହିଁକି?
ମୁଁ ଏଠି ଦେଲେ ଡିସକାଉଣ୍ଟ ହବ।
ଖାଇଲା ମାନେ ଡିସକାଉଣ୍ଟ ହବ, ସେ ଜାଣିଛନ୍ତି, ସେଇଟା ଆଇଡ଼ିଆରେ ଖାଉନାହାନ୍ତି ହେଲା।
ସେ କୋଉଠି ଖାଇବ, କିନ୍ତୁ ଆମ କତିରେ ଖାଇବନି। 90% ଡିସକାଉଣ୍ଟ। ତେମେ ଖାଇଛ?
100% କରିଦେଉନ।
ତେମେ ଖାଇଛ, ପଇସା କଣ କହୁଛ?
ତୁ ପଖାଳ ଭାତ ଖାଇବୁ? ହଁ, ପଖାଳ ଖାଇବୁ।
ଖାଇଦିଏ। ଏଠି ଛତୁଆ କତୁରୁ, ମଟନ କତୁରୁ, ଠେକୁଆ ସବୁ
ରୁଟି ଦଉନ।
ହଁ।
ଭାଇ, ରୁଟି କଣ?
ଚିନି କଣ?
ଏ ସେଗୁଡ଼ା ସଜେଇକି ଦେଉଛନ୍ତି ବଢ଼ିଆ ଷ୍ଟାଇଲ୍ର। ପିସ୍ ଦେଖୁଛନ୍ତି ତ, ଚିକେନ୍ ପିସ୍ ଦେଖନ୍ତୁ, ପୁରା ହେଭି।
ପୁରା ତ ଓଡ଼ିଆ ଭାଇ ନା।
ପୁରା ଓଡ଼ିଆ ଭାଇନା।
ଆସୁ, ରୁଟି ଚିନି ପାଣି।
ହଁ, ରୁଟି ଚିନି ପାଣି।
ସିଏ ତାଙ୍କର ଭେଜ୍ ଖାଇଲେ, ରୁଟି ମସରୁମ୍। ଇଏ ଆସିଲା ପ୍ଲେନ୍ ରାଇସ୍।
ତାର ପଇସା କାଟିବୁନି।
ହଁ, ଯା। ଆସୁ, କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଆମେ ସେଦିନ ଆସିଥିଲେ, ବ୍ଲଗ୍ ତ କରିନଥିଲେ, କିନ୍ତୁ ଆମେ ଇଏ ପିଇଥିଲେ ମସଲା ସୋଡ଼ା ଆଉ କ'ଣ ଖାଇଲେ, ଆମେରିକାନ କ'ଣଟା ଥିଲା ଏଇଟା?
କ'ଣ?
କ'ଣ ଥିଲା ଖାଇବା ଖାଇବା ଏଇଟା କିନ୍ତୁ ଭଲ ଟେଷ୍ଟ।
ବହୁତ ବଢ଼ିଆ। ବିରିୟାନୀ କେମିତି କ'ଣ ଲାଗୁଛି?
କି?
ଟେଷ୍ଟ?
ଖାଇବା ମାଇଣ୍ଡ ଅଲଗା ପ୍ରକାର।
ପୁରା ବୋବାଲିଆ ଟେଷ୍ଟ।
ସିରିୟସଲି ଭଲ ଲାଗୁଛି।
ସିରିୟସଲି।
ବ୍ଲଗ୍ ପାଇଁ କହୁନି।
କିନ୍ତୁ ପ୍ରାଇସ୍ କ'ଣ ଅଛି ଦେଖିବା, ଆମେ ପଚାରିକି ବୁଝିବା, ଜାଣିନୁ।
ଅଧିକ ପଇସା ଆଉ ଆସିବିନି, ପଇସା ଖରାପ ଦେଲା। ଲାଜ କ'ଣ କରୁଛୁ?
ଲାଜ କ'ଣ? ସବୁ ଜିନିଷ ବୁଝିବା ଏଠି ଖା। ତୁ ଭେଜ୍ ଖାଇବ, ମୁଁ ଏଠି ମୁଁ ନନ୍ ଭେଜ୍ ଖାଇଛି, ଆଇଁଷ ଖାଇଛି, ଖା।
ଖାଇଦେଲନି ସେଟା।
ମୁଁ
ଗୋଟେ ଖାଇଦେ।
ଖା ଆଇଁଷ ଖାଉଛି ଲାଗିବ ଭାତରେ। ନା, ମୁଁ ଆଇଁଷ ନା।
ନା ନା କରିକି ଖାଇଲ ନା।
ଓହୋ, କି ପ୍ରେମ ଲୋ ମାଲୋ, ମଲି ବିଛା କାମୁଡ଼ିଲା ଦିନରେ କାଲି। ଏ ଭାଇ।
କ'ଣ ହେଇଛି? ଛାଡ଼, ଯାହା ହେଇଯାଇଛି, ଖାଇଦେବା, ଭାଇ ଦୋକାନ ତ।
ଆକ୍ଚୁଆଲି ଟେଷ୍ଟ ମାନେ ଅଲଗା ପ୍ରକାର, ସତ କଥା। ଏବେ ଦୁଇଟା ଦେଖୁନ, ଅଣ୍ଡା ଦେଇଛନ୍ତି।
କାହାର ସରି।
କାଇଁ ଏମିତି ହଉଛୁ?
ବାହାରି ହେଉଛି।
ବାହାରି ହେଉଛି।
ଏଇଟା ବୋଧେ 2 ଅକ୍ଷର ପାଠ ସବୁ ଆମେ ପଢ଼ିଥିଲେ, ଆମେ ଗୋଟେ ମୋର ସନ୍ଧ୍ୟା ମତା ରନ୍ଧା ପାଠ ଦୋସ୍ତ।
ତ ଏଇ ରାସ୍ତାରେ ଗଲେ ଆମର ଗୋଟେ ୱାଟର ପାର୍କ ପଡ଼ିବ, ଇଣ୍ଡିଆନ୍ ଓସେନ୍। ସେଟା କ'ଣ? Indian Ocean,
Indian Ocean World.
Ocean World water park ପଡ଼ିବ। ତ ତା ବାଟରେ ଏଇ ରେଷ୍ଟୁରାଣ୍ଟଟା ପଡ଼ିବ। ତ ଖାଇକି ଯିବ, ବୋବାଲିଆ ଲାଗିବ। ଦେଖନ୍ତୁ, ସବୁ ଆମର ପୁରା ଶେଷ।
ଏବେ ଆଉ ଥରେ ଭଲସେ କରିଦିଅ।
ପେଟ ଦେଖୁଛନ୍ତି ତ ତାର କ'ଣ ହେଇଯାଇଛି ଖାଇକି।
ନା ନା, ବାପା ମୋତେ ଶୋଧୁଛନ୍ତି, ପେଟ ଇଏ କଲେ।
ପେଟର ଭିଡ଼ିଓ ଦେଖିବା କଥା ଭଲ ଲାଗିଯିବ।
ତ ଭାଇକୁ ଚିହ୍ନି ନିଅନ୍ତୁ, ଇଏ ହେଉଛନ୍ତି ଆମର ଓନର, ଜାଣିପାରୁଛୁ।
ତମ ଓନର।
କାହିଁକି ନା ରେଷ୍ଟୁରାଣ୍ଟ ଓନର କାହିଁକି ଏଇଥିପାଇଁ ଦେଖୁଛି, ଆମ ପାଖରୁ ପଇସା ନେବେ, ଡିସକାଉଣ୍ଟ ହେବ।
ଡିସକାଉଣ୍ଟ।
ଆଉ ଯେଉଁମାନେ ପଇସା ନ ନେଇକି ଆସିଥିବେ, ବହୁତ କାମ ଅଛି ଏଠି, କରିପାରିବେ। ନା, ଆକ୍ଚୁଆଲି ଟେଷ୍ଟ ଗୁଡ଼ା ବଢ଼ିଆ ଥିଲା। ନାଇଁ, ସବୁ ସବୁ ଦରକାର ସେଇଟା। ସେ ଯେଉଁ ନାଁଟା କ'ଣ କହିଲା ଆଉ ଚିକେନ୍ ଏଇ ଯେଉଁଟା ଫାଷ୍ଟ ମୁର୍ଗ ମସଲା, ସେଇଟା ଥରେ ଆସିକି ଟ୍ରାଏ କରନ୍ତୁ। ମୁର୍ଗ ମୁସଲା ଆସିକି ଟ୍ରାଏ କରନ୍ତୁ, ମାନେ ଏତେ ବଢ଼ିଆ ଲାଗିବ। ସେକେଣ୍ଡ ଟାଇମ୍ ଜାଗାଟା ନଖରା।
7 କିଲୋମିଟର।
ନଖରାରୁ 7 କିଲୋମିଟର, ଆମର ବ୍ରାହ୍ମଣଜଳି କଲେଜ ଟିକେ ଆଗକୁ ଯାଇକି ଡାହାଣ ପଟେ।
ବ୍ରାହ୍ମଣ ଝରିଲ।
ବ୍ରାହ୍ମଣ, ହଁ, ବ୍ରାହ୍ମଣ ଝରିଲ।
ଥାଉ ଭାଇ, ତମେ କହିଦିଅ।
ବ୍ରାହ୍ମଣ ଝରିଲ।
ଏଠି କହିବ।
ନହେଲେ ମୁଁ କହିଦେବି।
କହିବ।
ବ୍ରାହ୍ମଣ ଝରିଲ।
ବ୍ରାହ୍ମଣ।
ବ୍ରାହ୍ମଣ ଝରିଲ କଲେଜ ଆଗକୁ ଟିକେ ଯାଇକି, ମାନେ 1 ମିଟର ନୁହଁ, 1 କିଲୋମିଟର ଯାଇକି ରାଇଟ୍ ସାଇଡ଼୍ରେ ପଡ଼ିବ ବ୍ଲାକ୍ ଫରେଷ୍ଟ।
ତ ଯାହା ବି ହଉ, ମୁଁ ଲୋକେସନ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଭାଇଙ୍କ ନମ୍ବର ବି ଦେଇଦେବି, ଆଉ ଆପଣମାନେ କଣ୍ଟାକ୍ଟ କରିକି ଆସିବେ। ତ ଆମେ ଖାଇକି ଆସିଗଲୁ। ଟେଷ୍ଟ ବି ବହୁତ ବୋବାଲ ଥିଲା। ଆଉ ଆମେ ଏତେ ସାରା ଆଇଟମ୍ ଖାଇଲୁ, ଟୋଟାଲ୍ ଆମର 1100 ଟଙ୍କା ହେଲା, ଚାରି ଜଣ ଖାଇଲୁ। ଆଉ ବହୁତ ସାରା ଆଇଟମ୍ ଖାଇଥିଲୁ। ଚିକେନର ତିନିଟା ଚାରିଟା, ଫେରେ ଗୋଟେ ମଗେଇଥିଲୁ କ'ଣ ଚିକେନର ଯେଉଁ ହୋମ୍ ଷ୍ଟାଇଲ୍ ଚିକେନ୍ ଆଳୁ ପଡ଼ିକି ହେଇଥିଲା, ସେଟା ବି ମଗେଇଥିଲୁ। ଆଉ ନାନ୍ ଖାଇଲୁ, ମସଲା ପାମ୍ପଡ଼ ତ ଖାଇନୁ, ଆମେ ଖାଇଛୁ ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ସାଲାଡ଼ ସବୁ ଖାଇଲୁ। ଖାଇସାରିଲା ପରେ ଆମର 1100 ଟଙ୍କା ବିଲ୍ ହେଲା। ସେ ଭାଇ ମାନେ ଡିସକାଉଣ୍ଟ କରୁଥିଲେ, ଯେହେତୁ ଆମର ଚିହ୍ନା ପରିଚିତ ନା, ଡିସକାଉଣ୍ଟ କରୁଥିଲେ, ତ ଆମେ ଯାହା ହେଇଥିଲା ପେମେଣ୍ଟ ଦେଇଦେଲୁ। ଆଉ ବହୁତ ହି ମଜା ଆସିଲା ତାଙ୍କ ସହିତ। ଆଉ କ'ଣ କହି ତ ଦେଇଛି କେଉଁ ଜାଗାରେ, ଆଉ ଡେସ୍କ୍ରିପସନ୍ରେ ମୁଁ ନମ୍ବର ତାଙ୍କର ଦେଇଦେବି, ପ୍ଲସ୍ ଲୋକେସନ୍ ବି ଦେଇଦେବି, ଆପଣମାନେ କଲ୍ କରିକି ଆସିପାରିବେ। ଆଉ ଗୋଟେ ଜିନିଷ କ'ଣ, ଫାଙ୍କା ଜାଗାରେ ବସିକି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ। ଆପଣମାନେ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ କହିବେ। ଏବେ ବାହାରିବା ଭୁବନେଶ୍ୱର। ତ ଆମେ ଯାଉ ଯାଉ ଆମର ଓନର ସାର୍ଙ୍କୁ ବାଏ ବାଏ କରିଦେଇକି ଯିବା। କହିଦିଅ ସମସ୍ତଙ୍କୁ ଆସିବା ପାଇଁ କହିଦିଅ। ଭାଇ ଟିକେ ଲାଜ କରନ୍ତି।
ଆସିକି ସବୁ ଭାଇମାନେ ପହଞ୍ଚିଯିବ, ଭାଇ ଭଉଣୀ ମାନେ, କିନ୍ତୁ ଡିସକାଉଣ୍ଟ ହବନି।
ଆସିକି ସମସ୍ତେ ପହଞ୍ଚିବ, ଭୋଜି ଅଛି, ଖାଇଦେଇକି ଯିବ।
ବାନ୍ଧିକି ରଖିଦେବି, ଦଶହରାରେ ଗୁଡ଼ାଏ କାମ ଅଛି।
ଆଉ ଯୋଉମାନେ ପଇସା ନ ନେଇକି ଆସିଥିବେ, ତାଙ୍କ ପାଖରେ ମୁଁ ଦଶହରାରେ ବହୁତ କାମ ଅଛି। ତ ବାହାରିବା ଆମେ, ଚାଲ, ବସ ବସ, ଆସିଲୁ ଭାଇ, ବାଏ।
ହଁ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ସେ ଭଉଣୀର ରୁମ୍ ପାଖରେ। ଖାଇବା ପିଇବା ସବୁ ମାନେ ଓଭରଲୋଡ଼ ହେଇଯାଇଥିଲା, ଆଉ ସେମାନେ ଚା ପିଇକି ତାଙ୍କର ଓଭରଲୋଡ଼କୁ କ୍ୟାନସଲ୍ କରିଦେଲେ। ଆମର ଓଭରଲୋଡ଼ ହେଇକି ରହିଛି, ସାର୍ଙ୍କର ମୋର ଓଭରଲୋଡ଼ ହେଇକି ରହିଛି। ନିଦ ବି ଆସିଲାଣି, ଆଉ ସିଏ ବି ବହୁତ ଟାୟାର୍ଡ଼ ହେଲାଣି, ସେ ଏବେ ରୁମ୍କୁ ଯିବ। କ'ଣ କହିବ?
ସେ ହସ୍ପିଟାଲ ଯିବ ପୁଣି।
ହଁ, ତା ଡ୍ୟୁଟି ଅଛି ରାତିରେ।
Night duty.
Night duty. ଆମେ
କହିଦେ, ଯିବା ପୂର୍ବରୁ କ'ଣ ଟିକେ କହିଦେ ଭାଇର ବ୍ଲଗରେ, କେମିତି ଲାଗିଲା ଆଜି ଆମ ସହିତ ବୁଲିକି?
ମତେ ବହୁତ ବଢ଼ିଆ ଲାଗିଲା। ନେକ୍ସଟ କେବେ ଆସିବୁ ନା ନାହିଁ?
କହିଦେ। ଆରେ, ମନରେ ଯାହା ଆସୁଛି ଭାଇର ବ୍ଲଗରେ ଦିଲ ଖୋଲିକିନା କହ।
ହଁ।
ଆଉ କେତେ ମିଶିଲେ କମ୍ଫର୍ଟେବଲ ହବୁ?
ୟେସ୍।
ଲାଜ ତ। ଆରେ କହୁନୁ, ଲାଜ କହୁନୁ।
ଏ ଲାଜ ଲତା କହ।
ଆଉ କହିଦେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଭାଇର ଚ୍ୟାନେଲ, କେତିକି କହିଦେ, କହିଦେ।
ତ ସିଏ ଲାଜ କରୁଛି, କହିପାରୁନି, ତ ସେଥିପାଇଁ ମୁଁ କହିଦେଉଛି, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ମୋର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର, କହ କହ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କହୁନୁ। English, like, comment, share, subscribe.
ହଉ ଛାଡ଼, ଆକ୍ଚୁଆଲି ବହୁତ ସେ ଲାଜ କରୁଛି। ଆଉ ନେକ୍ସଟ ପୁଣି କେବେ ଦେଖାହବ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କଲି। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ଦବ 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 ହଁ, ଆଉ ଗୋଟେ ଦବ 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 କରୁଛି।
ମିଶିଲେ ବୋଧେ ଲାଜ ଛାଡ଼ିବ ତାର।
ତ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।